ମଣିଷଟିଏ ଯେତେବେଳେ ଦୁନିଆକୁ ଆସେ ବା ବିଶ୍ୱରେ ପାଦ ଥାପେ, ସେତେବେଳେ ଅନେକ ଆକାଂକ୍ଷା ନେଇ ସାହସରେ ଦୁନିଆକୁ ଆସେ। ହେଲେ ଏ ବିଶ୍ୱ ଉପରେ ଏବେ ତାଣ୍ଡବ ରଚୁଛି ପ୍ରକୃତି। ଏଇ ଯେମିତି କରୋନା ମହାମାରୀ ତାର ତାଣ୍ଡବ ଦେଖାଉଛି। ଏହି ମହାମାରୀ ବିପଦ ଏବେ ବି ଟଳିନି। ହେଲେ ସାରା ବିଶ୍ୱ ପାଇଁ ପୁଣି ଏକ ବଡ଼ ବିପଦ ମାଡ଼ି ଆସୁଥିବା ବୈଜ୍ଞାନିକମାନେ ଚେତେଇ ଦେଲେଣି। ଆଜ୍ଞା ହଁ, କଥାଟା କାହାଣୀ ନୁହେଁ, ଏକଦମ ସତ। ଆଉ 79 ବର୍ଷ ପରେ ଅର୍ଥାତ୍ 2100 ମସିହା ବେଳକୁ ପାରାଦ୍ୱୀପ ସହ ଭାରତର 12ଟି ସମୁଦ୍ରକୂଳିଆ ସହର 3 ଫୁଟ ପାଣି ଭିତରେ ଜଳସମାଧି ନେବେ। ବିଶ୍ୱ ତାପନ ବୃଦ୍ଧି ସହ ଉତ୍ତର ଓ ଦକ୍ଷିଣ ମେରୁରେ ଜମାଥିବା ବରଫ ତରଳିବା ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ିବ ଆଉ ଆସିବ ଜଳ ପ୍ରଳୟ। ଏଭଳି ଚେତାବନୀ ଦେଇଛି ନାସା। ଏହି ଚେତାବନୀକୁ ଗମ୍ଭୀରତାର ସହିତ ନେବାକୁ ପଡ଼ିବ, କାରଣ ଆମ ପାଖରେ ସାତ ଭାଇଆର ଉଦାହରଣ ଅଛି। ସମୁଦ୍ର ଆଁରେ କେମିତି ମାଟି ମିଳେଇଯାଏ, ସାତ ଭାଇଠାରୁ ତାର ବଡ଼ ଉଦାହରଣ ଆଉ କିଛି ନାହିଁ। ହୁଏତ ଆପଣଙ୍କୁ ଏହା ମିଛ ଲାଗିପାରେ ଆଉ ମନଗଢ଼ା କାହାଣୀ ଭଳି ଲାଗିପାରେ, କିନ୍ତୁ ଏହା ହେଉଛି ଭବିଷ୍ୟତର ସତ। ଆମେରିକା ଅନ୍ତରୀକ୍ଷ ଅନୁସନ୍ଧାନକାରୀ ସଂସ୍ଥା ନାସାର ସି ଲେଭେଲ୍ ପ୍ରୋଜେକ୍ସନ୍ ଟୁଲକୁ ଆଧାର କରି ଜଳ ପ୍ରଳୟର ଚେତାବନୀ ଦେଇଛି Intergovernmental Panel on Climate Change। ଆଇପିସିସିର ରିପୋର୍ଟ ଅନୁସାରେ 2100 ମସିହା ବେଳକୁ ଅସହ୍ୟ ଗରମ ହେବ। ଅଙ୍ଗାରକାମ୍ଳ ଗ୍ୟାସ୍ ଓ ପ୍ରଦୂଷଣକୁ ନ ରୋକିପାରିଲେ ତାପମାତ୍ରା ପାଖାପାଖି 4.4 ଡିଗ୍ରୀ ବଢ଼ିଯିବ। ଆଗାମୀ 10 ବର୍ଷ ମଧ୍ୟରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏତେ ମାତ୍ରାରେ ତାପମାତ୍ରା ବଢ଼ିବା ଦ୍ୱାରା ଗ୍ଲେସିୟର ତରଳିବ ଆଉ ସେହି ପାଣି ସମତଳ ଓ ସମୁଦ୍ର ଅଞ୍ଚଳରେ ଆଣିବ ବନ୍ୟା। 2100 ମସିହା ବେଳକୁ ଭାରତର 12 ସହରରେ ସମୁଦ୍ର ଜଳ ପ୍ରାୟ ଅଧା ଫୁଟରୁ ନେଇ 3 ଫୁଟ ଯାଏଁ ବଢ଼ିଯିବ। ଯେତେ ଗରମ ହେବ, ସେତେ ଅଧିକ ସମୁଦ୍ରର ଜଳସ୍ତର ବଢ଼ିବ। ଆକଳନ ଅନୁସାରେ ପାରାଦ୍ୱୀପ ସମୁଦ୍ରର ଜଳସ୍ତର 1.93 ଫୁଟ ବୃଦ୍ଧି, ଜଳସ୍ତର 2.32 ଫୁଟ, ଓଖାରେ 1.96 ଫୁଟ, ମୁମ୍ବାଇରେ 1.90 ଫୁଟ, ମାଙ୍ଗାଲୋରରେ 1.87 ଫୁଟ, ଚେନ୍ନାଇରେ 1.87 ଫୁଟ ଓ ବିଶାଖାପାଟଣାରେ 1.77 ଫୁଟ ବୃଦ୍ଧି ପାଇବ। ସମୁଦ୍ର କୂଳିଆ ଅଞ୍ଚଳରେ ବନ୍ଦର ରହିଥିବାରୁ ଜଳସ୍ତର ବଢ଼ିବା ଚିନ୍ତାର କାରଣ। ଏହା ବ୍ୟବସାୟର କେନ୍ଦ୍ର ହୋଇଥିବା ବେଳେ ମାଛ ଓ ତୈଳ କାରବାର ବି ହୁଏ। ସମୁଦ୍ରର ଜଳସ୍ତର ବଢ଼ିବା ଦ୍ୱାରା ଆର୍ଥିକ କ୍ଷତି ହେବ। ଆଗାମୀ 10 ବର୍ଷ ମଧ୍ୟରେ ବନ୍ଦର ନଗରୀ ପାରାଦ୍ୱୀପରେ ସମୁଦ୍ର ଜଳସ୍ତର 2.75 ଇଞ୍ଚ ବଢ଼ିଯିବ ବୋଲି ଆକଳନ କରାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ 2 ଦଶନ୍ଧି ମଧ୍ୟରେ ବିଶ୍ୱର ତାପମାତ୍ରା ନିଶ୍ଚିତ ଭାବେ 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ 50 ବର୍ଷରେ ଥରେ ହେଉଥିବା ଭୀଷଣ ଗରମ ଏବେ ପ୍ରତି 10 ବର୍ଷରେ ହେବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।